ନିର୍ବାଚନ କମିଶନରଙ୍କ ପରେ ଏବେ ହାଇକୋର୍ଟରେ ଦୀପାଳି ଦାସ। ଦୀପାଳିଙ୍କ ଶାଣିତ ସ୍ୱର ଶୁଣି ଟଙ୍କଧର ଥରହର। ହାଇକୋର୍ଟଙ୍କ ଶୁଣାଣି ପରେ ଫେରିବେ ଦୀପାଳି ଦାସ। ଟଙ୍କାଏ ଟଙ୍କାଏ କରି ଟଙ୍କଧରଙ୍କଠାରୁ ହିସାବ ନେବେ ଦୀପାଳି। ପୁଣି ଚର୍ଚ୍ଚାରେ ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଦୀପାଳି ଦାସ। ରାଜ୍ୟରେ ନିର୍ବାଚନ ସରି ତାର ଫଳାଫଳ ବାହାରିବାର ମାସେ ପରେ ମଧ୍ୟ ନିଜକୁ ପରାଜିତ ବୋଲି ଗ୍ରହଣ କରିପାରୁନାହାନ୍ତି ଦୀପାଳି। ସେଥିପାଇଁ ପୂର୍ବରୁ ସେ ନିର୍ବାଚନ ଫଳାଫଳରେ ଅସନ୍ତୁଷ୍ଟ ହୋଇ ନିର୍ବାଚନ କମିଶନରଙ୍କ ପାଖେ ଫେରାଦ ହୋଇଥିବା ବେଳେ ଏବେ ସିଧା ସିଧା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦୀପାଳି ଦାସ। ଚଳିତ ନିର୍ବାଚନରେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ତଥା ଝାରସୁଗୁଡ଼ା ବିଧାୟକ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ମିଥ୍ୟା ନିର୍ବାଚନୀ ସତ୍ୟପାଠ ଦାଖଲ କରିଥିବା ହାଇକୋର୍ଟରେ ଅଭିଯୋଗ କରିଛନ୍ତି ଦୀପାଳି ଦାସ। ଏହାକୁ ନେଇ ଏବେ ଚିନ୍ତାରେ ପଡ଼ିଲେଣି ନବନିର୍ବାଚିତ ବିଧାୟକ ଟଙ୍କଧର ତ୍ରିପାଠୀ। କୁହାଯାଉଛି, ଦୀପାଳି ହାଇକୋର୍ଟରେ ପହଞ୍ଚିବା ପରେ ଏବେ ନିଜ ଆସନ ଟଳମଳ ହେବା କଥା ଜାଣିସାରିଲେଣି ଟଙ୍କଧର। ତେବେ ପୂର୍ବ ସୂଚନା ମୁତାବକ ଝାରସୁଗୁଡ଼ାରେ ହୋଇଥିବା ନିର୍ବାଚନ ଫଳାଫଳରେ ଦୀପାଳି ନିଜର ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେଥିପାଇଁ ସେ ପୂର୍ବରୁ ନିର୍ବାଚନ କମିଶନରଙ୍କ ପାଖରେ ଫେରାଦ ହୋଇଥିବା ବେଳେ 2 ଘଣ୍ଟାର ସିସିଟିଭି ଯାଞ୍ଚ ପାଇଁ ଆବେଦନ କରିଥିଲେ ଏବଂ ଏଥିରେ ତାଙ୍କୁ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିଥିଲା। ଏବଂ ଏବେ ନିର୍ବାଚନ ଫଳାଫଳକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଛନ୍ତି ଦୀପାଳି ଦାସ। ତେବେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମିଥ୍ୟା ନିର୍ବାଚନ ସତ୍ୟପାଠ ଦାଖଲ କରିଥିବା ନେଇ ସେ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ 2024 ସାଧାରଣ ନିର୍ବାଚନରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଦୀପାଳି ଦାସଙ୍କୁ 1322 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ଏହା ଜାଣି ମଧ୍ୟ ଦୀପାଳି ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଦେଖାଯାଉ, ଦୀପାଳି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ଏବେ କୋର୍ଟଙ୍କ ପରବର୍ତ୍ତୀ ଶୁଣାଣି କଣ ହେଉଛି, ତାହା ଉପରେ ଏବେ ନଜର। ଆଉ ଯଦି ଶୁଣାଣି ଦୀପାଳିଙ୍କ ସପକ୍ଷରେ ଆସୁଛି, ତେବେ ଝାରସୁଗୁଡ଼ା ନିର୍ବାଚନରେ ହେବ ଐତିହାସିକ ପରିବର୍ତ୍ତନ, ଯାହାକୁ ଅପେକ୍ଷା କରି ରହିଛନ୍ତି ସମଗ୍ର ରାଜ୍ୟବାସୀ। ତେବେ ଦେଖାଯାଉ, ଝାରସୁଗୁଡ଼ା ରାଜନୀତି ଦୀପାଳି ଦାସଙ୍କ ସପକ୍ଷରେ ରହୁଛି ନା ବିପକ୍ଷରେ ଯାଉଛି, ଆଉ କଣ ହେଉଛି ଝାରସୁଗୁଡ଼ା ରାଜନୀତିରେ ଟଙ୍କଧର ଓ ଦୀପାଳିଙ୍କ ରାଜନୈତିକ ଭବିଷ୍ୟତ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।